ନମସ୍କାର। କଥା ଓ କବିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଅଧ୍ୟାୟକୁ। ସ୍ମୃତି କେବେ ଭୁଲିବାର ନୁହେଁ, ବିଶେଷ କରି ପିଲାଦିନର ସ୍ମୃତିକୁ କେହି କେବେ ଭୁଲି ପାରେନି। ଆଜି ଆମେ ଯାହାଙ୍କ ସହ କଥା ହେବା, ସେ ମାତ୍ର 18 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ପୁରୀ ଜିଲ୍ଲାର ପଥୁରିଆ ସାହିରୁ ନିଜ ସ୍ୱାମୀ ସୁଧାଂଶୁ ମିଶ୍ରଙ୍କ ସହ ଯାଆନ୍ତି ମୁମ୍ବାଇ, ସେଠାରୁ ଆମେରିକା ଏବଂ ସେଠାରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରନ୍ତି ଜଣେ ସେବିକା ଭାବରେ। ଇଂରାଜୀରେ ଲେଖାଲେଖି କରନ୍ତି ସେଠାର ପତ୍ରପତ୍ରିକାରେ, ମାତ୍ର ମନ ବୁଝେନି। ପୁଣି ଥରେ ଇଚ୍ଛା ହୁଏ ଓଡ଼ିଆରେ ଲେଖିବାକୁ। ଆରମ୍ଭ କରନ୍ତି ଓଡ଼ିଆରେ ଲେଖିବାର ଅଭ୍ୟାସ ଆଉ ତାପରେ ଲେଖନ୍ତି ଝିଅଟିଏ ପଥୁରିଆ ସାହିରୁ। ଯେତେବେଳେ ତାଙ୍କ ସହ କଥା ହୁଏ, ସେ କହନ୍ତି, ମତେ ମ୍ୟାଡାମ ନୁହେଁ, ନାନୀ, ଦିଦି, ଦେଇ, ଅପା ଏମିତି କିଛି ଓଡ଼ିଆ ଡାକରେ ଡାକ, ଯଦ୍ୱାରା ମୁଁ ଅନୁଭବ କରିବି ଯେ ମୁଁ ଜଣେ ଓଡ଼ିଆ ସହ କଥା ହେଉଛି। ତେବେ ଆସନ୍ତୁ ତାଙ୍କ ବିଷୟରେ ତାଙ୍କ ମୁହଁରୁ ଶୁଣିବା। ପୁରୀ ପଥୁରିଆ ସାହିର ଝିଅ ଚନ୍ଦୁନାନୀ ଓରଫ ଫିଲାଡେଲଫିଆର ଚନ୍ଦ୍ରା ମିଶ୍ରଙ୍କ ସହିତ। ନାନୀ ନମସ୍କାର, କଥା ଓ କବିତାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ବହୁତ ବହୁତ ଖୁସି ଯେ ତମମାନେ ମତେ ଡାକିଲ ବୋଲି ଏଠିକି କଥା ଆଉ କବିତାରେ ଯୋଗ ଦେବା ପାଇଁ। ଯାହା କହିଲ ତା ସତ। ମୁଁ ମ୍ୟାଡାମ ଭଲ ପାଏନି, ତେଣୁ ମତେ ନାନୀ, ଅପା, ଆଈ ଯାହା ବି ଡାକିଲେ ଚଳିବ। ଆଉ ମୁଁ ଆମେରିକାରେ ରହିଛି। ଏଠାରେ ଆମର ମ୍ୟାଡାମଟା ନାହିଁ ୟୁରୋପିଆନଙ୍କ ଭଳିଆ। ତେଣୁ ମୁଁ ତ ସେଠୁ ଆସିକିରି ଏଠିକି ଆସିଛି। ତେଣୁ ଯାହା ଆପଣ କ୍ୱେଶ୍ଚିନ୍ କରିବେ, ମୁଁ ସେଇର ଯାହା ଯାହା ପାରିବି ତାର ଉତ୍ତର ଠିକ ଠିକରେ ଦେବି।
ତେବେ ମୁଁ ଆପଣଙ୍କୁ ପ୍ରଥମେ ପଚାରିବି ଯେ ପୁରୀ ପଥୁରିଆ ସାହିରୁ ଫିଲାଡେଲଫିଆ ଯାତ୍ରା କେମିତି ଥିଲା ସେଇ ଯାତ୍ରା?
ପଥୁରିଆ ସାହିରୁ ଫିଲାଡେଲଫିଆର ଯାତ୍ରା, ମୁଁ ତ ନିଜ ଚାକିରିରେ ଆସିନଥିଲି। ମୁଁ ମୋର ସ୍ୱାମୀ ଚାକିରି ପାଇଲେ ଏଠି, ତେଣୁ ମୁଁ ତାଙ୍କୁ ଫଲୋ କରିକିରି ସେ 6 ମାସ ଏଠି ରହିଲା ପରେ ମୁଁ ଦୁଇଟି ପିଲା ଧରିକିରି ଏକୁଟିଆ ବମ୍ବେରେ ଥିଲି ସେତେବେଳେ। ପଥୁରିଆ ସାହିରୁ ମୁଁ ଆଗ ପ୍ରଥମେ ଆମେ ଆସିଲୁ ଝରିଆ। ସେଠି ଗ୍ରେଡ 1 ଅଫିସର ଥିଲେ। ତାପରେ ସିଏ ବମ୍ବେରେ ଗୋଟେ କମ୍ପାନୀରେ କାମ କଲେ 7 ବର୍ଷ। ତାପରେ କିନ୍ତୁ ତାଙ୍କର ପଢା 3 ବର୍ଷ ସେ ଆମେରିକାରେ କରିଥିଲେ। ସିଏ କହିଲେ ଯେ ବମ୍ବେରେ ଘର ଗୁଡା ବହୁତ ଛୋଟ, ଆମେରିକାରେ ସୁବିଧା ହବ, ଆମେ ଯିବା। ତେଣୁ ସେତେବେଳେ ମୋର ଇଣ୍ଟରନେଟ ଏଜ୍ ନଥିଲା, ମୁଁ କିଛି ଜାଣିନଥିଲି ଆମେରିକା କଣ, ମୁଁ ବମ୍ବେ ବି କଣ ବେଶୀ ଜାଣିନଥିଲି। ତେଣୁ ତାଙ୍କ ଫଲୋ କରି ଆସିଲି। ତାପରେ ଆସିକିରି ଆମେ ଚିକାଗୋରେ ଥିଲୁ, ଚିକାଗୋରୁ ଫିଲାଡେଲଫିଆ ଆସିଲୁ ଚାକିରିରେ।
ପୁରୀ ପଥୁରିଆ ସାହିର ଝିଅ ହିସାବରେ ଆପଣ ଏତେ ଖୁସି ବା ଗର୍ବ ଅନୁଭବ କରନ୍ତି କାହିଁକି?
ଆପଣମାନେ ଜାଣିନଥିବେ, କିନ୍ତୁ ମୋର ବୋଉ ମୋଟେ ମତେ 10 ମାସ ହେଇଥିଲା ମରିଯାଇଥିଲେ। ଆଉ ମୋ ବୁଢୀ ମା ସିଏ ବହୁତ ଓଲ୍ଡ ଥିଲେ। ତେଣୁ କହିବାକୁ ଗଲେ ମୁଁ ଯେତେବେଳେ ଚାଲି ଶିଖିଲି, ମୁଁ ଆମ ସାହିର ଲୋକମାନେ ମତେ ବଡ କରିଛନ୍ତି। କିଏ ମୁଁ ସବୁବେଳେ ତେଲ ଶିଶିଟିଏ ନେଇକି ଯାଏ, ଆଉ ସେମାନେ ମୋର ବହୁତ ଲମ୍ବା ବାଳ ଥିଲା, ତେଣୁ ସେମାନେ ତାକୁ ବାନ୍ଧି ଦିଅନ୍ତି। ମୁଁ ଗୁଡିଆ ଘରକୁ ଯାଏ, ସିଏ ମୁଡି ଦିଅନ୍ତି, ତାପରେ ଟିକେ ମୁଁ ଅନେଇଥାଏ, ଉଖୁଡା ଟିକେ ଆଉ ପକେଇ ଦିଅନ୍ତି। ତେଣୁ ମୁଁ କହିବି ଯେ ଯଦିଚ ମୁଁ ଶତପଥୀ ଘର ଝିଅ, ମତେ ସମସ୍ତେ ଆମ ସାହିର ବଢେଇଛନ୍ତି। ମାତା ମାନେ ସବୁ ବିଭିନ୍ନ ପ୍ରକାର ଫୁଲ ଆଣି ଦିଅନ୍ତି, ମୁଁ ତାଙ୍କ ପାଇଁ ଗୁନ୍ଥେ। ତ ସେଥିପାଇଁ ଅନ୍ୟମାନେ କହିପାରିବେ ଯେ ତାଙ୍କ ବୋଉ ଏୟା କଲେ କି ଖୁଡି ଏୟା କଲେ। ମୁଁ କହିବି ଯେ ପଥୁରିଆ ସାହିର ପଦି ନାନୀ ହଉ କି ସିଏ ମଣି ନାନୀ ହଉ, ସେମାନେ ହିଁ ମତେ ବଡ କରିଛନ୍ତି। ଏଠି ଆମର କହନ୍ତି ଯେ "It takes a village to take a child." ଆଉ ମୋ ପାଇଁ ଆମ ସାହି ମତେ ବଡ କରିଛି। ତେଣୁ ମୁଁ ପଥୁରିଆ ସାହିର ଝିଅ ବୋଲି ବହୁତ ଗର୍ବିତ ଆଉ ସବୁବେଳେ ନିଜକୁ ଯୋଡେ।
ଆପଣ ଗୋଟେ ବହି ଲେଖିଛନ୍ତି ଯୋଉ ଝିଅଟିଏ ପଥୁରିଆ ସାହିରୁ। ସେଥିରେ ଗୋଟେ ଜାଗାରେ ଆପଣ ଲେଖିଛନ୍ତି ଯେ ପଥୁରିଆ ସାହିର ପିଜୁଳି ଗଛ ଆଉ ଫିଲାଡେଲଫିଆର ମପେଲ ଗଛ, କଣ ତୁଳନା କରିକି ମାନେ କଣ କହିବାକୁ ଚାହିଁଛନ୍ତି ଏଇ ଜାଗାରେ ଆପଣ?
ଦେଖନ୍ତୁ, ପ୍ରାୟ ଓଡିଶାରେ ସମସ୍ତଙ୍କର ଗୋଟେ ଚାଉଳିଆ ଗଛ, ଗୋଟେ ସଜନା ଗଛ ଥାଏ। ଚାଉଳିଆ ଗଛ ଉପରେ ଆମେ ଚଢିପାରେ, ସଜନା ଗଛରୁ ସଜନା ଛୁଇଁ ଆଣେ। ସେ ଚାଉଳିଆ ସେତେବେଳେ ତ ଏମିତି ନିଜର ଘର ନଥିଲା କି କିଛି ନଥିଲା। ସେ ଚାଉଳିଆ ଗଛ ଥିଲା ମୋର ସବୁ। ମୋର ଟେବୁଲ ଥିଲା, ସେଇଠି ମୁଁ ଝୁଲି ପଡେ, ଶୋଇ ପଡେ ବେଳେ ବେଳେ, ଆଉ ତାଙ୍କୁ ସବୁ କଥାବାର୍ତ୍ତା କରେ। ସେଇଠୁ ମୁଁ ଟିକେ ଡ୍ରାମା ଭଳିଆ ଥିଲି, ଷ୍ଟେଜ ବି ମୋର ସିଏ ହୁଅନ୍ତି।
ଲେଉଟିଆ ଗଛ ସବୁ ଶାଗ ଯୋଉ, ସେମାନେ ମୋର ହୁଅନ୍ତି। ମୁଁ ଅନାରକଲି ହେଇଯାଏ, ସେମାନେ ସବୁ ଡ୍ୟାନ୍ସର ହୁଅନ୍ତି ମୋ ପାଇଁ। ଆଉ ମୁଁ ଭାରି ଖୁସି ହୁଏ ଯେ ଦେଖ, ମତେ ସଲିମ ପସନ୍ଦ କରିଛନ୍ତି, ତମମାନଙ୍କୁ ନାହିଁ। ତେଣୁ ଚାଉଳିଆ ଗଛଟା ମୋ ପାଇଁ ବହୁତ ଗୋଟେ ଯେମିତି ଖେଳର ସବୁ କଥା ମୁଁ ତାକୁ କହିପାରୁଥିଲି। କାରଣ ଘରେ ବୋଉ ନଥିଲେ, ମୋ ନାନୀ ମାନେ ବି, ମୁଁ ଚତୁର୍ଥରେ ପଢିଥିଲି, ମୋ ନାନୀ ସବୁ ବାହା ହେଇଯାଇଛନ୍ତି। ଘରେ ଭାଉଜ ବି ନଥିଲେ, ସିଏ ଭାଇନାଙ୍କ ପାଖେ ଥିଲେ। ଆଉ ମେପୁଲ ଗଛ ଏଇଥିପାଇଁ, ତେଣୁ ମୁଁ ଗଛ ସାଙ୍ଗେ ବହୁତ ଜଡିତ। ଆଉ ଆମ ବାପା ବି ବହୁତ ଗଛ ଲଗାନ୍ତି, ମୁଁ ଏଠି ବି ବହୁତ ଗଛ ଲଗାଏ। ଆଉ ଆମ ମେପୁଲ ଗଛ କାହିଁ କହିଲି, ଏଠି ତ ଚାଉଳିଆ ଗଛ ନାହିଁ, ଆମେ ଶୀତ ଜାଗାରେ ରହୁ। 4 ମାସ ଏଠି ଗଛରେ ପତ୍ର ସବୁ ଥାଏ, ତାପରେ ଝଡିଯାଏ। ଆଉ ଏଠିକାର ସ୍ପେଶାଲିଷ୍ଟ ମେପୁଲ ଗଛ ଚାରିଆଡେ ଅଛି, ଆମ ଘର ସାମ୍ନାରେ ବି ଚାରି ପାଞ୍ଚଟା ଅଛି। ତେଣୁ ମୁଁ ଯେତେବେଳେ ଚାଲେ ତ ମୁଁ ମନେ ପକାଏ କେମିତି ମୁଁ ପିଜୁଳି ଗଛରେ ଚଢୁଥିଲି, କଣ କରୁଥିଲି। ଏଠି ତ ଚଢେନି, କିନ୍ତୁ ତା ସାଙ୍ଗେ ମୁଁ କଥାବାର୍ତ୍ତାଟା କରେ। ମୁଁ ଏଠି ଲୋକ ବହୁତ କମ, ତ ଆମ ଆଡ ଭଳିଆ ଭଁ ଭାଁ କିଛି ନାହିଁ। ତେଣୁ ମୁଁ ଲୋନଲି ଫିଲ୍ କଲେ ମେପୁଲ ଗଛକୁ କହେ। ତାପରେ ଗଛକୁ ଦେଖି ଭାବେ କି ମୁଁ ପିଜୁଳି ଗଛ ଛାଡି ଆସିଛି, ସେଇଟା ସବୁଜ ଥାଏ, ତୁ ଝଡିଗଲୁ। ମାନେ ଭାବେ ଯେ ମୁଁ ବି ବୟସ୍କ ହେଲିଣି, ମୁଁ ବି ଦିନେ ଚାଲିଯିବି। ସେଇ ଯୋଗୁ ଗଛ ସାଙ୍ଗରେ ଜଡିତ। ମାନେ ଏଇଟା ବି ଗୋଟେ ଷ୍ଟ୍ରଙ୍ଗ ଗଛ, ଆଉ ବେଶୀ କିଛି ପରିଶ୍ରମ ଦରକାର ନାହିଁ ପିଜୁଳି ଗଛ। ଆଉ ମେପୁଲ ଗଛକୁ ବି କିଛି ଦରକାର ନାହିଁ। ଆଉ ମେପୁଲ ଗଛ ବହୁତ ମାନେ ମେପୁଲ ସିରପ ଦିଏ, ସବୁ ଦିଏ। ଯେମିତି ଚାଉଳିଆ ଗଛରେ ଚାଉଳିଆ ଖାଇପାରେ, ଆଉ ସେ କାଠକୁ ଆମେ ଜଳେଇ ପାରେ। Very strong and low maintenance. ତ ସେଥିପାଇଁ ମୁଁ ଏଇ ବହୁତ ପ୍ରକାର ଗଛ ଏଠି ଅଛି, କିନ୍ତୁ ଏଇ ଦିଟା ମୋର ପ୍ରିୟ ଗଛ ସେଠି ଆଉ ଏଠି।
ଆପଣ ସେଇ ବହିରେ ଗୋଟେ ଜାଗାରେ ଲେଖିଛନ୍ତି ଯେ ମୁଁ ମରାଠୀ ମାଛବାଲି ନୁହେଁ, ପଥୁରିଆ ସାହିର ଝିଅ। ଏଇଟା ଲେଖିବାର କଣ ଉଦ୍ଦେଶ୍ୟ, ଆମେ ଟିକେ ଜାଣିବା।
ତା ପଛରେ ଗୋଟେ ଛୋଟିଆ ଷ୍ଟୋରି ଅଛି। ମୁଁ ଯେତେବେଳେ ମୁମ୍ବାଇ ଆସିଥିଲି, ମୁଁ ଆକ୍ଚୁଆଲି ପଢିବାକୁ ଗଲି। ମୁଁ ସେଠି 3 ବର୍ଷ ପଢିଲା ପରେ ଏଇଟା ଫାଇନାଲ ଇୟର ଥିଲା। ମୁଁ ଅନ୍ୟମାନଙ୍କ ଭଳିଆ ମୋର ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ କରି ପଢିଛି, କାରଣ ମୋର ଯୋଡ଼ିଏ ପିଲା ହେଇଯାଇଥିଲେ ସେତେବେଳେ। ତେଣୁ ଦିଟା ପିଲା ଧରି ଯୋଡ଼ିଏ ବସ୍ ମତେ ଅତିକ୍ରମ କରିକିରି ସକାଳ 4ଟାରୁ ଉଠି ଯାଉଥିଲି। ତେଣୁ ମୁଁ ବହୁତ ମାନେ ବିଏଟା କିଛି ନୁହଁ ଆଜିକାଲି ପିଲାଙ୍କ ପାଇଁ, କିନ୍ତୁ ମୋ ପାଇଁ ବହୁତ ପରିଶ୍ରମ ଥିଲା ସେଇଟା। ଆଉ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, ମୁଁ ଚାହୁଁଥିଲି ମୁଁ କେମିତି ପାସ୍ କରିଯାଏ। ମୁଁ ମାଟ୍ରିକ ବୋଲି ମତେ ଭଲ ଲାଗୁନଥିଲା। ତ ମୁଁ ପଢିଲା ପରେ ଯେତେବେଳେ ମୋର ଫାଇନାଲ ଏକ୍ଜାମ ଥିଲା, ମୋ ଝିଅର ଦେହ ଖରାପ ହେଇଗଲା। ତେଣୁ ବାଇ ଆମର ଟିକେ ଲେଟରେ ଆସିଲା, ଆଉ ମୁଁ ଗଲା ବେଳକୁ ଅଧଘଣ୍ଟେ ଲେଟ୍ ହେଇଯାଇଛି। ତେଣୁ ମତେ ସେମାନେ ଦୁଆର ଖୋଲିଲେନି। ଦୁଆର ଖୋଲିଲେ, ମୁଁ ଦୁଆର ବାଡେଇଲି, ସେଥିରୁ ମୁଁ ଘୁସି ମାନେ ଗୋଟେ ନିଜେ ଖୋଲିକିରି ଗଲି। କାହିଁକି କହୁଛି, ବମ୍ବେରେ ବୋଧେ ତମମାନେ ନାହଁ, ତମେ ଓଡିଶାରେ ଅଛ। ବମ୍ବେରେ ମଚ୍ଛିବାଲି ସବୁ ଥାନ୍ତି, ମରାଠୀ ମଚ୍ଛିବାଲି। ଆଉ ସେ ଯୋଉ ବମ୍ବେର ଲୋକାଲ ଟ୍ରେନ, ତା ଭିତରେ ପଶିବା ବହୁତ ମୁସ୍କିଲ, କିନ୍ତୁ ସେମାନେ ଜାଣନ୍ତି କେମିତି ପଶିବେ, କୋଉ ଗୋଡଟା ପକେଇବେ ଆଉ କେମିତି ଘୁସିବେ। ତେଣୁ ମୁଁ ସେଇଟା ମାନେ ମୁଁ ତ ବମ୍ବେରେ ସେତେବେଳେ 6 ବର୍ଷ ଥିଲି। ମୁଁ ବି ସେମିତି ଦୁଆର ଖୋଲି, ସେ କହୁଛି, "ଆରେ କିଏ କହୁଛ, ତମେ ତ ଫେଲ ହବ, ପରୀକ୍ଷା ହେଇଥିଲା।" ମୁଁ କହିଲି, କିଛି, ମୁଁ ଫି ଦେଇଛି, ମୁଁ ନିଶ୍ଚୟ ବସିବି। ଆଉ ନିଜେ ନିଜେ ମୋର ମନେ ଅଛି, କୋଶ୍ଚିନ୍ ପେପରଟା ନେଇକିରି ଗଲି ଆଉ ବସିଲି। ମୁଁ ଚଷମା ପିନ୍ଧୁଥିଲି, ମୋ ଆଖି ଛଳଛଳ ହେଇଥିଲା। ପୁଣି ମ୍ୟାଥମେଟିକ୍ସ ଏକ୍ଜାମ ଥିଲା। ମୋର ପରିଷ୍କାର ମନେ ଅଛି, ମୁଁ 74 ମାର୍କର କୋଶ୍ଚିନ୍ କରିପାରିଲି ଆଉ ମତେ ବୋଧେ 49 ମିଳିଥିଲା, ସେଇଟା ସେକେଣ୍ଡ କ୍ଲାସ। ମୁଁ କଣ ଭାବିଲି, ମୁଁ ଯଦି ଏଠି ନ ଘୁସିବି ତାହେଲେ ତ ମୋର ଯୋଉ 3 ବର୍ଷ ପଳେଇବ। ମୁଁ ତ ଆମେରିକା ଯିବାର ଥିଲା ସେତେବେଳେ, ମୁଁ ଜାଣିଥିଲି ଆମେ ପଳେଇ ଆସିବୁ। ତେଣୁ ଆଉ କିଛି ଆମ ଭଳିଆ ତ ଏଠି ଆମର ଆଉ ଥରେ ପରୀକ୍ଷା ଦେଇପାରିବ, ସେଠି ତ ପୁଣି କିଏ ଯିବ? ତ ସେଥିପାଇଁ ମୁଁ ଜୋରରେ ପଳେଇଲି। ସେ ଟିଚର ମତେ ଯେତେବେଳେ କହିଲେ, ମୁଁ ଯେତେବେଳେ ପେପର ଦେଲି, ସେ କହିଲେ, "तुम बहुत जबरी हो।" ମୁଁ କହିଲି, "नहीं, जबरी नहीं, मराठी मच्छी वाली के जैसा।" मैं बोला, "नहीं, ये पथुरिया साही का दृढ़ विश्वास लड़की का है, क्योंकि हमको बाहर जाना है और हम लोग पत्थर से मूर्ति बनाना देखे हैं।" ତ ଏମିତି ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ପାଇଁ ମୁଁ ସେଇଥିପାଇଁ କହିଲି ଯେ ମୁଁ ପଥୁରିଆ ସାହିର ଦୃଢତା ଯୋଗୁ। ଆଉ ଯଦି ଦେଖିବେ ସେତେବେଳ କାଳରେ, ଏବେ ସିନା ପଢୁଛନ୍ତି, ଯୋଡିଏ ସାନ ସାନ ପିଲାଙ୍କୁ ଛାଡି, ମୋ ହଜବେଣ୍ଡଙ୍କର ଗାଡି ଥିଲା, କିନ୍ତୁ ତେବେ ବି ସୁଦ୍ଧା ମୁଁ ବସରେ ଗଲି, କାରଣ ପିଲାଙ୍କୁ କିଏ ରଖିବ ସେତେବେଳେ। ତେଣୁ ମୁଁ ବହୁତ ଷ୍ଟ୍ରଙ୍ଗ will ଥିଲି। ସେଥିପାଇଁ ସେଇ ଗୋଟାକ ମଛିବାଲି ସାଙ୍ଗେ, ମାନେ ବହୁତ ସାଧାରଣ ଘରୁ ଆସିଛି, ତେଣୁ ଯାହା ହେଲେ ବି ମୁଁ ମୋ କାମଟାକୁ କରିକି ବାହାର କରିବି। ସେଇ ଗୋଟାକ ମାନେ ମେଟାଫର।
ଆପଣ ହଉଛି ମାନେ ବହିଟିଏ ଓଡିଆରେ ଲେଖିବାକୁ ଚାହିଁଲେ, ନାଁ ଦେଲେ ଝିଅଟିଏ ପଥୁରିଆ ସାହିରୁ। ଏଇ ଯୋଉ ବହିଟି ଲେଖିବାର ଜନ୍ମ ବୃତ୍ତାନ୍ତ, ମାନେ କାହିଁକି ଏଇ ବହିଟା ଲେଖିବା ପାଇଁ ଆପଣ ଚାହିଁଲେ?
ମୁଁ ତ ବହୁତ ଇଂରାଜୀରେ ଲେଖୁଥିଲି। ମୋର ଗୋଟେ ବ୍ଲଗ ଥିଲା। ଆମର ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଓଡିଆ। ସିଏ ମତେ ସବୁବେଳେ କହନ୍ତି ଗର୍ଲ GFPS। ମୁଁ ପ୍ରଥମେ ବୁଝିପାରିଲିନି। ମୁଁ କହିଲି କଣ କହୁଛନ୍ତି, ଗୋଟେ ଫାଲତୁ ପିଲାର ଷ୍ଟୋରି। କାରଣ ମୁଁ ଲେଖୁଥିଲି, ସେ ପଢନ୍ତି ଆଉ ଭଲ ପାଆନ୍ତି, ସବୁ ଇଂରାଜୀରେ ଥିଲା। ସେ କହିଲେ, "Well, no, look at very carefully." So ସେ କହୁଛନ୍ତି ଗର୍ଲ ଫ୍ରମ୍ ପଥୁରିଆ ସାହି। ସୋ ସେଇଠୁ ମୋ ମନରେ ହେଲା, ମୁଁ ସେଇଟା ଫେସବୁକରେ ପକେଇଲି ମୋର ଇଂରାଜୀ ଗପ ତଳେ, ଲୋକମାନେ ଭଲ ପାଇଲେ। ତେଣୁ ମୁଁ କହିଲି, ଆରେ ଏଇଟା ତ ଭଲଟେ। ତେଣୁ ତାଙ୍କ ପ୍ରତି ମୋର ବହୁତ କୃତଜ୍ଞତା। କିନ୍ତୁ ନାଁଟା ସେଇଠୁ ଆସିଲା, ଗର୍ଲ ଫ୍ରମ୍ ପଥୁରିଆ ସାହି, GFPS। ଆଉ ସେଇଟାକୁ ମୁଁ ଗୋଟେ, ଦେଖନ୍ତୁ, ବହିର ଯୋଉ ଶୀର୍ଷକଟା ସେଇଟା it can hook the people how to read it. ମତେ ଲାଗୁଛି ସେଥିପାଇଁ ବି ବହୁତ କଣ GFPS ମତେ ଏବେ ବି ଡାକୁଛନ୍ତି। ତେଣୁ ସେଇ ଯୋଉ ବହିର ନାଁଟା ମୁଁ ନିଜେ ବାଛିନି, କିନ୍ତୁ ସର୍କମଷ୍ଟାନ୍ସ ନେଇ ଆସିଲା। ଆଉ ସିଏ ମତେ ପ୍ରଥମେ କହିଲେ ଯେ GFPS। ତେଣୁ ସିଏ କହିନାହାନ୍ତି ତାଙ୍କ ନାଁଟା ଦବା ପାଇଁ, କିନ୍ତୁ ତାଙ୍କ ପ୍ରତି ମୁଁ ବହୁତ କୃତଜ୍ଞତା ଜଣାଉଛି, କାରଣ ଏ ନାଁଟି ପସନ୍ଦ ଆସୁଛି, ତେଣୁ ଆପଣ ବି ପଚାରିଲେ।
ଏଇଠି ଗୋଟେ କଥା କହିବି ନାନୀ ଯେ ଆପଣ ଓଡିଆରେ ଲେଖୁଛନ୍ତି, ଓଡିଶା ବାହାରେ ବା ଭାରତ ବାହାରେ ରହି ମଧ୍ୟ ଓଡିଆରେ ବହୁତ କିଛି ଲେଖୁଛନ୍ତି। ତ ଆମେ ଗୋଟେ ଆପଣଙ୍କ ଠାରୁ କବିତାଟେ ଶୁଣିପାରିବା?
ନିଶ୍ଚୟ। ମୁଁ କବିତା ତ ବହୁତ କମ ଲେଖେ, କିନ୍ତୁ ମୁଁ ଲେଖିଛି କବିତାଟିଏ। ମାନେ ମୁଁ ଆମେରିକା ବିଷୟରେ କାହିଁକି ଲେଖିଛି, କାରଣ ଏଠିକି ଆସିକିରି ମୋର ଭାଗ୍ୟ ବଦଳିଛି। ମୁଁ ଜାଣିନି ମୁଁ ଓଡିଶାରେ ଥିଲେ କଣ ପଢିଥାନ୍ତି, କଣ କରିପାରିଥାନ୍ତି। ସେଥିପାଇଁ ଲେଖିଛି କର୍ମଭୂମି ବୋଲି ଲେଖିଛି। ଅନେକ କଷ୍ଟରେ ଆସି ପହଞ୍ଚିଲି ଦୁଆରେ ତୋ, ଦୂରରୁ ବହୁତ ନ ଭାବି କିଛି ହିଁ ମତେ କୋଳେଇ ନେଲୁ ତୁ ମା, ବଢାଇ ତ ବିଶାଳ ବାହୁତ। ଯଦି ଜାଣିଥିବେ, ଆମେରିକାଟା ବହୁତ ଭେରି ବିଗ କଣ୍ଟ୍ରି। ପିଲାଟି ଦିନରୁ ଯାହା ସ୍ୱପ୍ନ ଦେଖିଥିଲି କେତେ କରିବି କଣ, ଗୋଟି ଗୋଟି କରି ସବୁ ଭରିଦେଲୁ ଆଞ୍ଜୁଳାରେ ପୂର୍ଣ୍ଣ କଲି ପଣ। ମୁଁ ଡାକ୍ତର ହେବାକୁ ଚାହୁଁଥିଲି, ଏଠି ନର୍ସ ହେଲି, ସେଇ ଏକା ଲାଇନରେ ରହିଲି। ଓଡିଶାରେ ଥିଲେ କଣ ହେଇଥାନ୍ତି ମୁଁ କହିପାରିବିନି। ନାହିଁ ଏଠି ବୟସରେ ବାଛ ବିଚାର କି ସେଇ ଅକଳିତ ଆତ୍ମ ଅନ୍ତର୍ଦାହ, କାହିଁକି ମୁଁ ହେଲି ଗୋଟେ ଝିଅ, ପୁଅ ନ ହେବାର ଡର ଛଡାଇ ନେଇ ତୁ ମୋଠୁ ପାଲଟିଲୁ ମୋ ନିଜର କର୍ମଭୂମି ପ୍ରିୟ। କାରଣ ଆମ ଘରେ ଯଦି ମୁଁ ଝିଅଟିଏ ନ ହେଇ ପୁଅଟିଏ ହେଇଥାନ୍ତି, ମୁଁ ନିଶ୍ଚୟ ପଢିଥାନ୍ତି। ଆଉ ଓଡିଶାରେ ଜାଣିଛନ୍ତି, ବାହାଘର ପରେ ପିଲା ପରେ କେତେ ମୁଁ ପଢି ପାରିଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ମୋର ସାଙ୍ଗମାନେ ବି 56 ଇୟର୍ସରେ ସେ ନର୍ସ ହେଲା, କାହିଁକି ନା ତାର ଇଚ୍ଛା ଥିଲା। ତେଣୁ ମୁଁ ସେଇଥିପାଇଁ ଏଇ କର୍ମଭୂମି ବିଷୟରେ ଲେଖିଛି। ମୁଁ ଆଗକୁ ବେଶୀ ପଢିବାକୁ ଚାହୁଁନି, କିନ୍ତୁ ଏଇଥିପାଇଁ ମୁଁ ଲେଖିଲି କି ମୋର କର୍ମଭୂମି ଏଇଟା। ମତେ ମୋର ଯୋଉଟା ପ୍ୟାସନ ଥିଲା ଲୋକଙ୍କର ସେବା କରିବା, କୋନ ମତେ ନେଇ ଆସିଲା, ଇଭିନ୍ if not ଏ ପରେ ମୁଁ ମେଡିକାଲ ସାଇଣ୍ଟିଷ୍ଟ ହେଲି। ତ ସେଇଥିପାଇଁ ମୁଁ ଏଇ କବିତାଟା ଲେଖିଛି। ମୁଁ ଜାଣିନି ସମୟ କେତେ, ନହେଲେ ଏମିତି ଲେଖିଛି ଏଇ କବିତା।
ଆଜ୍ଞା, ଠିକ ଅଛି। ଆଉ ଗୋଟେ କଥା ପଚାରିବି, ମୋର ମନକୁ ଆସିଲା ହଠାତ୍ ଯେ ଆପଣ କୋଭିଡ-19 ହେଲା, ଆପଣ ତ ମାନେ ବିଶ୍ୱରେ ସମସ୍ତେ ଭୋଗିଲେ, ସେତେବେଳେ ପଥୁରିଆ ସାହିକୁ ବା ଏ ଭାରତକୁ କେମିତି ମନେ ପକେଇଛନ୍ତି ଆପଣ?
ପଥୁରିଆ ସାହିକୁ ତ ମୁଁ ସ୍ପେସିଫିକାଲି ମନେ ପକେଇଛି, କିନ୍ତୁ ସେତେବେଳେ ମୁଁ ମେଡିକାଲ ସାଇଣ୍ଟିଷ୍ଟ ଥିଲି। ଆଉ ଆମେ ଯୋଉ କମ୍ପାନୀ ଫାଇଜରରେ କାମ କରୁଥିଲୁ, ଆମେ ଭ୍ୟାକ୍ସିନ ବାହାର କଲୁ। ତେଣୁ ଆମେ ଦିନ ରାତି ବହୁତ ପରିଶ୍ରମ କରୁଥିଲୁ। ଆଉ ମୁଁ ସବୁବେଳେ ବିଶ୍ୱ ତ ପଥୁରିଆ ସାହି ତ ବିଶ୍ୱ ଭିତରେ ଅଛି, ତେଣୁ ମୁଁ ସେଇ ଲୋକମାନଙ୍କୁ, ଆକ୍ଚୁଆଲି ଆମର ଗୋଟେ ରଘୁନାଥ ମହାପାତ୍ର ଚାଲିଗଲେ, ରଘୁନି ଭାଇ, ଯୋଉ ବଡ କଳାକାର, ସିଏ, ତାଙ୍କୁ ବି ମନେ ପକଉଥିଲି। ଆଉ ଆମେ ବହୁତ କାମ କରୁଥିଲୁ ସନ୍ଧ୍ୟା ସକାଳେ, ବହୁତ ପ୍ରକାର ଡାଟା। ତେଣୁ ମୁଁ ବହୁତ ବ୍ୟସ୍ତ ଥିଲି ଆଉ ସବୁବେଳେ ଭାବୁଥିଲି। ଫିଜିକାଲି କରିପାରିନି, ଟଙ୍କା ହିସାବରେ କିଛି ସାହାଯ୍ୟ କରିଛି, କିନ୍ତୁ ବେଶୀ ମୁଁ ଭାବୁଥିଲି ଭ୍ୟାକ୍ସିନଟା ହେଇଗଲେ ଆମ ଓଡିଶାର ଲୋକମାନେ ବି ବଞ୍ଚିଯିବେ, ସାରା ପୃଥିବୀର ଲୋକ ବଞ୍ଚିବେ। ତେଣୁ ବସୁଦେବ କୁଟୁମ୍ବମ। ତେଣୁ ଯୋଉଠି ରହିଲେ, ପଥୁରିଆ ସାହିରେ ରହେ କି ଫିଲାଡେଲଫିଆରେ ରହେ, ଇନଡାଇରେକ୍ଟଲି ମୁଁ କରୁଥିଲି କାମ, ବହୁତ ପରିଶ୍ରମ କରିଛି।
ତେଣୁ ବିଶ୍ୱ ପାଇଁ ଚିନ୍ତା କଲା ବେଳେ ଆପଣ ଭାବୁଥିଲେ ବିଶ୍ୱ ଭିତରେ ବି ପଥୁରିଆ ସାହିଟା ଅଛି। ଯାହା ହଉ, ଭଲ କଥାଟିଏ। ତେବେ ଆପଣ ଯୋଉ ନର୍ସିଂ ସେବାରେ ଅଛନ୍ତି, ବହୁତ ରୋଗୀ ମାନଙ୍କର ସେବା କରୁଥିବେ। ଆମେ ତ ସେଇଥିରେ ନାଉଁ, ଜାଣିନୁ, କିନ୍ତୁ ବେଳେ ବେଳେ ଆମକୁ ବି ଲାଗେ ଗୋଟେ ନିଜ ପେସେଣ୍ଟକୁ ଯେତେବେଳେ ଆମେ ଆଟେଣ୍ଡ କରିଥାଉ, ଦେଖୁ ଅନ୍ୟ କାହା ପାଖକୁ ଚାଲିଯାଉ, କିନ୍ତୁ ଆପଣ ସବୁବେଳେ ରୋଗୀଙ୍କ ପାଖରେ ଥାନ୍ତି, ତାଙ୍କର ପୁରା ମାନେ ଡାଇରେକ୍ଟ ସେବାଟା କରୁଥାନ୍ତି। କେବେ କେବେ କୌଣସି ରୋଗୀଙ୍କର ମାନେ ଚାହାଣୀ ବା ତାଙ୍କର କିଛି କାହାଣୀ ଆପଣଙ୍କୁ ପ୍ରଭାବିତ କରେ କି, ଆପଣଙ୍କୁ ଭାବପ୍ରବଣ କରେ କି?
ହଁ, ବହୁତ ପ୍ରକାର ଷ୍ଟୋରି ପ୍ରଭାବିତ କରେ ସେ। ଆଉ ମୋର ପ୍ୟାସନ ଥିଲା, ସେଇଥିପାଇଁ ମୁଁ ନର୍ସିଂକୁ ଯାଇଥିଲି। ଥରେ ମତେ ବହୁତ କଷ୍ଟ ହଉଥିଲା।
ମୁଁ ଗୋଡରେ ଜୋତା, ନୂଆ ଜୋତା ପିନ୍ଧିଥିଲି ବୋଲି। ଆଉ ଲାଷ୍ଟ ମିନିଟରେ ସେ କଲ୍ କଲେ, ମୁଁ ଚିଡିକିରି କହିଲି, ମିଷ୍ଟର ସ୍ମିଥ, ମୋର ସେ ଗପଟା ଲେଖିଛି ମୁଁ। ସେ କହିଲା ବେଳକୁ ମୁଁ ଯେତେବେଳେ ତାଙ୍କର ଚଦରଟା ଉଠେଇଦେଲି, ମୁଁ ଦେଖିଲି ତାଙ୍କର ଦିଟା ଯାକ ଗୋଡ ଆମ୍ପୁଟେସନ ହେଇଛି, ମାନେ ବ୍ଲଡ ବାହାରୁଛି। ତେଣୁ ସେ ସେଇଥିପାଇଁ କଲ୍ ବେଲ୍ ଡାକୁଛନ୍ତି। ମୁଁ ମନେ ମନେ ଭାବିଲି, ଦେଖ, ମୁଁ ନୂଆ ସ୍ନିକର ମୋର କଷ୍ଟ ଦଉଛି ବୋଲି ମୁଁ ଏମିତି ହଉଛି, ସମୟ ହେଇଗଲାଣି ବୋଲି। କିନ୍ତୁ ତାଙ୍କର ଆଉ ତାଙ୍କୁ ଆମେ ସେଭ୍ ବି କଲୁ, ତାଙ୍କୁ ବଞ୍ଚେଇଲୁ ଆମେ। ଆଉ ଆମର ଲୁସିର ଷ୍ଟୋରି ଅଛି, ଯୋଉ ବୁଢୀ ଲୋକ ଇଟାଲିଆନ କିଛି କହିପାରୁନି, କିଛି କରିପାରୁନି। ମୁଁ ଭାବିଲି, ମୁଁ ତାହେଲେ ତାକୁ ଇଂଲିଶରେ କାହିଁ କହିବି, ସେ ତ ବୁଝିପାରୁନି। ତେଣୁ ମୁଁ ତାକୁ ଓଡିଆରେ, ମୋ ମା ଥିଲେ ଏତିକି ବୟସ ହେଇଥାନ୍ତା, ମୁଁ ତାର ଏମିତି ଯତ୍ନ ନେଇଥାନ୍ତି। ସିଏ ବି ହସି ଦିଏ ଭାରି। ସେ ମାନେ ବଦମାସ ନୁହଁ, ଟିକେ ଡିଟରମିନ୍ଡ ଥିଲା। ତେଣୁ ଅନ୍ୟ ନର୍ସ ମାନେ ତାକୁ ଛାଡି ଦିଅନ୍ତି। କିନ୍ତୁ ମୁଁ ଯେମିତି ତାକୁ ଭଲରେ କହିଲି, ମୁଁ ବୋଉ, ମୁଁ ଜାଣିନି, ମୁଁ ଓଡିଆରେ କହିଲି, ସିଏ ଇଟାଲିଆନରେ ଜବାବ ଦେଲା। ତେଣୁ ଦେଖନ୍ତୁ, ଭାଷା ମାନେ ଯୋଉ ସେବାଟା, ସେବା ବାସେ, ସେଇଟା କିଛି ମାନେ ଭାଷାର କିଛି ନାହିଁ, ତମେ କେମିତି ଅଭିନୟ କରିପାରିବ। ଅଭିନୟ ମାନେ not acting, ମାନେ କେମିତି ତାଙ୍କୁ ଜଣେଇ ପାରିବ ମୁଁ ତାଙ୍କୁ ଭଲ ପାଏ। ତେଣୁ ଏମିତି ବହୁତ ପ୍ରକାର ଅଛି। ଆହୁରି ଜଣେ ପିଡିଆଟ୍ରିକ ରେ ମୁଁ ଦେଖିଛି, ଆମେ ସବୁ ବଡ ବଡ ଛୁଞ୍ଚି ଥାଏ ଇଏ ନବା ପାଇଁକା, ସିଏଫଏସ୍ ତାକୁ କହନ୍ତି, ଫ୍ଲୁଇଡ, କେମିତି ମା ମାନଙ୍କୁ ସାନ୍ତ୍ୱନା ଦେବ, କାରଣ ମା ଯଦି ଦେଖିବ ପିଲାର 9 ଇଞ୍ଚ ଛୁଞ୍ଚି ଆସୁଛି, ସିଏ ତ ଡେଇଁବ ଠେକୁଆ ଭଳିଆ। କିନ୍ତୁ କେମିତି ବହୁତ ପ୍ରକାର ଭଲ, ମାନେ ମୋର ବହୁତ ପେସେନ୍ସ ଅଛି ଏଇ ସବୁ ଦିଗରେ, ଅନ୍ୟ ଦିଗରେ ମୁଁ କହିବିନି। କିନ୍ତୁ ସମହାଉ ମୁଁ ଭାବେ ଯେ ମୁଁ କିଛି ଗୋଟେ ଭଲ କାମ କରୁଛି, ଆଉ ତାଙ୍କୁ ସେଇ 8 ଘଣ୍ଟା ମୁଁ ଭୁଲିଯାଏ। ସେଥିପାଇଁ ବୋଧେ ମୁଁ ନର୍ସିଂ କରିପାରିଲି। କିନ୍ତୁ ତାପରେ ମୁଁ ରିସର୍ଚ୍ଚକୁ ପଳେଇ ଆସିଲି। କିନ୍ତୁ ସେଇ ନର୍ସିଂଟା ମତେ ବହୁତ ଖୁସି ଦେଇଛି, ମାନେ ଲୋକମାନଙ୍କ ସାଙ୍ଗରେ କାମ କରି। ତେଣୁ
ଆଚ୍ଛା, ମାନେ ଓଡିଆ ଲେଖିକା ନା ଫିଲାଡେଲଫିଆର ସେବିକା, କୋଉ ପରିଚୟଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ଦେଖନ୍ତୁ, ଯଦି ପଚାରିବେ ଆପଣଙ୍କର ଦି ପୁଅ, ବଡ ପୁଅ ନା ସାନ ପୁଅ, ସମସ୍ତେ ସମସ୍ତଙ୍କ ଦିଗରେ ଗୋଟେ ପ୍ରକାର ଅଛନ୍ତି, କି ବାଁ ହାତ କି ଡାହାଣ ହାତ, ଦି ହାତର ଦି ପ୍ରକାର। ମୁଁ ସେବିକା ପ୍ରଥମେ ହେଲି, କାରଣ ସେଇଟା ଗୋଟେ ବୃତ୍ତି ଭଳିଆ ନେଲି। ତା ଦ୍ୱାରା ମତେ କିଛି ଡଲାର ମିଳିଲା, ମୋ ପିଲାମାନଙ୍କୁ ଭଲ ସ୍କୁଲକୁ ପଠେଇ ପାରିଲି, ଆଉ ମୁଁ ନିଜର ଯୋଉ ଆଶା ଥିଲା ପଢିକିରି ଗୋଟେ ଚାକିରି କରିବି, ସେଇଟା ମିଳିଲା। ଆଉ ଲେଖିକା ମୁଁ ରିଟାୟାର୍ଡ ପରେ ହେଲି, ଖୁସିରେ ହେଲି, କାହିଁକି ନା ମାନେ ମୋର ଗୋଟେ ପ୍ୟାସନ ଥିଲା, ମୁଁ ମୋ ଷ୍ଟୋରି କହିବି। ମୁଁ ସବୁବେଳେ ଗପ କହିବାକୁ ବହୁତ ଭଲ ପାଏ। ତେଣୁ ସେଇଟା ମତେ ଆଣିଲା। ଆଉ ଗୋଟେ ବଡ କଥା ଆଣିଲା, ଓଡିଶା ସାଙ୍ଗରେ ମୋର ଗୋଟେ ବଡ ସମ୍ପର୍କ ଆଣିଲା। ଯଦି ମୁଁ ଲେଖିନଥାନ୍ତି, ମୁଁ ବହୁତ ଭଲ କାମ କରିଛି ମୋର ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବରେ, କିନ୍ତୁ ତମମାନଙ୍କ ପାଇଁ ସେଇଟା କିଛି ନୁହଁ। କିନ୍ତୁ ଖଣ୍ଡିଏ ବହି ଜମା ଲେଖିଛି, ତା ଦ୍ଵାରା ମୁଁ ଏତେ ଜଡିତ ହେଇଯାଇଛି। ମୁଁ ଭାବୁଛି ବୋଧେ ସେଇଟା ମୋର ଗୋଟେ ଯୋଉ ପିଲାଦିନର ଯୋଉ ଇଚ୍ଛା ଥିଲା, ମୋର ଦେଶ ସାଙ୍ଗରେ ମୁଁ କେମିତି ଯୋଡି ହେବି, ସେଇଟା ଭଗବାନ ଆଣିଦେଲେ, କାହିଁକି ନା ମୁଁ ଲେଖିପାରିଲି। ମୁଁ ସେଇଟା ଭାବୁଥିଲି, ମୁଁ କେତେ ଭାଗ୍ୟବାନ ଯେ ମୁଁ 50 ବର୍ଷ ବାହାରେ ରହିକିରି ବି ଓଡିଆରେ ଲେଖିଲି ଖଣ୍ଡିଏ ବହି ଆଉ ସମ୍ପର୍କର ସେତୁଟି ବାନ୍ଧିଲି। ତେଣୁ ଦିଟା ଯାକ ଦିଟା ଜାଗାରେ ମୁଁ କହିପାରିବିନି କୋଉଟା ଭଲ ଲାଗେ ବୋଲି। ଗୋଟେ ଦେଲା ମତେ ଭଲ ରୋଜଗାର କରିବା ପାଇଁ, ମୋର କନଫିଡେନ୍ସ ଦେଖେଇଲା, ମୁଁ କାମ କରିଛି ଏତେ ବର୍ଷ ପରେ। ଆଉ ଗୋଟେ ଦେଲା ମୋର ପ୍ୟାସନ ଯୋଉ ଅଛି ଲୋକଙ୍କ ସାଙ୍ଗରେ। ଆଉ ତ ମନି ବେଶୀ ଦରକାର ନାହିଁ, କାରଣ ଆମେ ତ ବୟସ୍କ ହେଇଗଲୁଣି। ତେଣୁ ଦି ଜଣ ଯାକ ଡାହାଣ ହାତ ବାଁ ହାତ ଭାବନ୍ତୁ।
ଆପଣ ମାନେ ସେବିକା ଭାବରେ କାମ କରିଛନ୍ତି, କେବେ ଚାହିଁଛନ୍ତି ସେଇ ଦିଗରେ କାହା ପାଇଁ କିଛି କାମ କରିବାକୁ ବା କିଛି ବାହାରେ ରହୁଛନ୍ତି, ଓଡିଶା ପାଇଁ କିଛି କାମ କରିବାକୁ କେବେ ଇଚ୍ଛା ପ୍ରକାଶ କରିଛନ୍ତି କି?
ହଁ, ମୁଁ ବହୁତ ଜଡିତ। ବର୍ତ୍ତମାନ ଆମର ଏଠି ୱିମେନ୍ସ ଫୋରମ ଅଛି। ଆମେ ଗୋଟେ ନର୍ସିଂ ପ୍ରୋଗ୍ରାମ କରିଛୁ। 15 ଜଣ ବହୁତ ବହୁତ ନିମ୍ନ ଘରର ନର୍ସ ପିଲାମାନଙ୍କୁ ଆଣୁଛୁ। ସେମାନଙ୍କୁ ଆମେ ଟଙ୍କା ଦବୁ, ତାଙ୍କୁ ଟ୍ରେନିଂ ଦବୁ, ଖାଲି ଟଙ୍କା ନୁହଁ, ତାଙ୍କୁ ଟ୍ରେନିଂ ଦବୁ। ତା ଦ୍ୱାରା ସେମାନେ ସେ ହଡଲକୁ କରିବେ। ମୁଁ ତା ଦେହରେ ଗୋଟେ ମେନ୍ ଅଛି, କାରଣ ମୁଁ ହଉଛି ଉତ୍ତର ଆମେରିକାର ପ୍ରଥମ ଓଡିଆ ନର୍ସ। ନର୍ସେସ୍ ମାନେ ଥିଲେ ସବୁ ଆଡରୁ, ମାନେ କେରଳାର ତ ସମସ୍ତେ ନର୍ସ, ମାନେ ଏଠିକି ଯୋଉମାନେ ଆସିଛନ୍ତି ବହୁତ, ଆଉ ଗୁଜୁରାଟ ବି, ପଞ୍ଜାବ, କିନ୍ତୁ ଆମର ଓଡିଆ ନର୍ସ ଭାବରେ ଯାହାର କି 4 ବର୍ଷ 6 ବର୍ଷର ଡିଗ୍ରୀ ଅଛି, ମୁଁ ସେଇଟା ପ୍ରଥମ। ତେଣୁ ମତେ ସେମାନେ ଗୋଟେ ବଡ କାମ ଦେଇଛନ୍ତି, କେମିତି ଇଣ୍ଟରଭ୍ୟୁ କରାହବ କଣ। ପରଦିନ ମୁଁ ସେମାନଙ୍କ ସାଙ୍ଗେ ବସିଥିଲି, ପିଲାମାନେ ବହୁତ ଖୁସି ହେଲେ। ମୁଁ ବି ଦେଖିକିରି ମୋ ପିଲାଦିନ ମନେ ପଡିଲା। ସେମାନେ ବି ଆଉ ଡରିଲେ, ସେମାନେ ଭାବୁଥିଲେ କଣ ଏଇ କଣ କହିବେ କଣ ଆମେରିକାରେ। ଅବଶ୍ୟ ଆମେରିକାର ନର୍ସିଂ, ଓଡିଶାର ନର୍ସିଂ ମୁଁ ତାଙ୍କୁ କହିଦେଲି ବହୁତ ଅଲଗା ହେଇଥିବ, କାରଣ ମୁଁ ଓଡ଼ିଶାରେ ନର୍ସିଂ କରିନି। ତେବେ ବି ସୁଦ୍ଧା ମୁଁ ମୋର ଦେଲି। ନର୍ସିଂ ପାଇଁ କଣ ଦରକାର? ପାସନ ଦରକାର, ଲୋକଙ୍କୁ ଭଲ ପାଇବା ଦରକାର। ଆଉ ସେଇଟା କହିଲି। ଆଉ ଆମେ ସେ ବିଷୟରେ କରୁଛୁ, ସେ ବିଷୟରେ ମାନେ କିଛି ଅର୍ଥରେ ବି ସାହାଯ୍ୟ କରିବି ଆଉ ମୋର ଯାହା ମୁଁ କରିପାରିବି ତାଙ୍କୁ ଆଡଭାଇଜର ଭାବରେ ସେଇଟା ବି କରିବି। ତା ଛଡା ଏଠାକାର ଇଣ୍ଟରନ୍ୟାସନାଲ କଲେଜରେ ଯୋଉ ଅଛି, ମୁଁ ତାର advisor for people who come from South America, China, Korea. Lot of Christians come because their churches send them. Odia ମାନେ ଆସିନାହାନ୍ତି। ମୁଁ ଚାହୁଁଛି ସେମାନେ ବି ସେ ସ୍କଲାରସିପ ଟା ପାଆନ୍ତୁ। ସେଇଟା ଦେଖାଯାଉ।
କଥା ପଚାରିବି ନାନୀ ଯେ ବଢିଆ କଥାରେ କହିଲେ, ଉତ୍ତର ଆମେରିକାରେ ଆପଣ ପ୍ରଥମ ଓଡିଆ ନର୍ସ। ମାନେ ଆମର ଭାଇନା, ମାନେ ଆପଣଙ୍କ ସ୍ୱାମୀ, ତାଙ୍କର କଣ ଭୂମିକା ରହିଛି ଟିକେ କହିବେନି?
ମୋ ହଜବେଣ୍ଡ ଯଦି ସପୋର୍ଟ କରିନଥାନ୍ତେ, ମୁଁ ବୋଧେ ଏତେ ବେଶୀ ଆଗକୁ ପାରିନଥାନ୍ତି। ଆଗ ତ ମୋର ଦରକାର ଥିଲା, ମାନେ ଘୋଡା ତ ପାଣି ନିଜେ ପିଇବ, କିନ୍ତୁ ତେବେ ବି ସୁଦ୍ଧା ପାଣି ପର୍ଯ୍ୟନ୍ତ ତ ନେଇ ପାରିବାକୁ ଦରକାର ନା। ତେଣୁ ପ୍ରଥମେ ପ୍ରଥମେ ସେ କହୁଥିଲେ, କାହିଁକି ନର୍ସିଂ କରିବୁ? ତୋର ତ ମ୍ୟାଥମେଟିକ୍ସ ଆଣ୍ଡ ଇକୋନୋମିକ୍ସ ଥିଲା ବିଏରେ, ତୁ ଫାଇନାନ୍ସ ଟା କର। ମୁଁ କରି ବି ପାରିଥାନ୍ତି। ତାପରେ ସେ ଦେଖିଲେ ମୋର ଏଥିରେ ଇଚ୍ଛା ଅଛି, ତେଣୁ ସେ କହିଲେ ନର୍ସିଂରେ ଏଠି hard work, physically and mentally. ମନା କରିନାହାନ୍ତି, କିନ୍ତୁ କହିଲେ ତୁ ଭାବେ। ଆଉ ବେଳେ ବେଳେ ଆମକୁ ରାତି ଡ୍ୟୁଟି କରିବାକୁ ପଡେ। କିନ୍ତୁ ପରେ ସିଏ ଦେଖିଲେ ଯେମିତି ମୁଁ ଏତେ ପ୍ୟାସନେଟ, ଏତେ ଭଲ କଲି, ସିଏ ବହୁତ ସପୋର୍ଟିଭ। ମାନେ ମୁଁ କହିବି ଯେ ତାଙ୍କର 100% ସପୋର୍ଟ। ଏମିତି ନୁହଁ ଯେ ସିଏ ମୋ ପାଇଁ ସବୁ କରିଦେବେ। ଯେମିତି ମାନେ କମ୍ପ୍ୟୁଟର ହେଲା ତ ସେ କହିବେ ତୁ ଶିଖ ନିଜେ, ବରଂ କାହାକୁ କହିକିରି। ତେଣୁ ମୁଁ ଭାବୁଛି ସିଏ ତାଙ୍କ ହେଲ୍ପ ବିନା ମୁଁ ଏଠି ପହଞ୍ଚି ପାରିନଥାନ୍ତି। ପହଞ୍ଚିଥାନ୍ତି, କିନ୍ତୁ ସବୁ ସକ୍ସେସ ପଛରେ ସିଏ ଅଛନ୍ତି। ହଁ, ଡେଫିନାଇଟଲି।
ଆଜ୍ଞା, ତାହେଲେ ଆପଣ ଏବେ ଟିକେ ଆସିବା ଯେ ଏଇ ସାହିତ୍ୟକୁ। ଏବେ ତ ଆପଣ ଅବସର ନେଇଛନ୍ତି, ତଥାପି ଆପଣ ସେଇ ସେବାରେ କାମ କରୁଛନ୍ତି, ଯେହେତୁ ଆପଣଙ୍କର ସେଇଟା ପ୍ୟାସନ। ଆଚ୍ଛା, ଲେଖା ଲେଖିରେ ଏବେ ଆଉ କଣ ବହି ଲେଖୁଛନ୍ତି ବା ଆଉ କଣ ଲେଖିବା ପାଇଁ ଓଡିଆ ସାହିତ୍ୟରେ ଆପଣ ଇଚ୍ଛା କରିଛନ୍ତି?
ମୁଁ ଭାବୁଛି ମୋର ନର୍ସିଂ ଷ୍ଟୋରି ସବୁ ବହୁତ ଅଛି। ମୁଁ ପ୍ରଥମରେ ଏଇଟାରେ ମୋର ସ୍ମୃତି ଚରିତ୍ରରେ ଖାଲି ମୋ ମେମୋର୍ସ ଭଳିଆ ମୋ ମେମୋରି ସବୁ ଲେଖିଛି ପିଲା ଦିନର। ମୁଁ ଆକ୍ଚୁଆଲି ନର୍ସିଂ ଷ୍ଟୋରି କିଛି ଲେଖିନି, ମାନେ ଗୋଟିଏ ଖାଲି ଲୁସି ବିଷୟରେ ଲେଖିଛି।
ସମ୍ପର୍କରେ ଲେଖି ପାରିନାହାନ୍ତି ଆଜ୍ଞା।
ହଁ, ତେଣୁ ଡେ ଟୁ ଡେ ଆମର କେମିତି ଏଠି ଚାଲେ। ଏଠି କହନ୍ତି ଯେ nurses are the eyes and hands of the patient, କାରଣ ଆମେ ହିଁ ଡକ୍ଟରକୁ କହିବୁ ଆଉ ଡକ୍ଟରଠୁ ଅର୍ଡର ଆଣିବୁ। ଆମେ ଯଦି ଟିକେ ଅବହେଳା କରିଦେବୁ, ତାହେଲେ ଲୋକ ମରି ବି ଯାଇପାରନ୍ତି। ତେଣୁ ଏଠି ବହୁତ ପ୍ରେଷ୍ଟିଜ ଦିଆଯାଏ। ଆଉ ମୁଁ କହି ରଖୁଛି ଯେ ଆମମାନଙ୍କୁ ଭଲ ସାଲାରୀ ବି ମିଳେ, ଗୋଟେ ଇଞ୍ଜିନିୟର ସାଲାରୀ। ଲୋକମାନେ ଭାବୁଥିବେ ସେଠି ନର୍ସ କଣ, but we get salary just like engineers. ତେଣୁ ଏଇଟା ଗୋଟେ ଭଲ ପ୍ରେଷ୍ଟିଜିୟସ୍ ଜବ୍। ମୁଁ ଭାବୁଛି ଦେଖାଯାଉ, ମାନେ ସେଇ ଷ୍ଟୋରି ଗୁଡାକ ଆଣିବି, କେମିତି nurses are very well organized, well paid, କେମିତି କରୁ। କିନ୍ତୁ ମୁଁ ଏବେ ସାହିତ୍ୟରେ ବହୁତ ଭୋଳ ହେଇଯାଇକି ମୁଁ ବହୁତ ସଭାରେ ବସୁଛି, ମୋର ସମୟ ଗୁଡାକ ଯାଉଛି। ମୁଁ ସମୟକୁ ଟିକେ ଅର୍ଗାନାଇଜଡ କରିବି। ମୁଁ ତାପରେ କବିତା ଗୁଡେ ମଝିରେ ଲେଖିବାକୁ ବସିଲି, କିନ୍ତୁ ଭାବୁଛି ସେଇଟା କରିବା ଦରକାର, କାରଣ ଓଡିଆରେ ତ ଆଉ କେହି ଲେଖିପାରିବେନି ନା, ମାନେ ମୋର ଯୋଉ ଷ୍ଟୋରି ଗୁଡାକ। ତେଣୁ ଚାରିଟା ପାଞ୍ଚଟା ଲେଖିଛି।
ମୁଁ ବି କହିବି ନାନୀ, ଆପଣ ସେଇ କଥାଟା ଲେଖନ୍ତୁ, ସାହିତ୍ୟରେ ରୁହନ୍ତୁ, ସେଇ ସାହିତ୍ୟରେ ଆପଣ ସେଇ ନର୍ସିଂ ଟାକୁ ଲେଖନ୍ତୁ, ସେଠି କେମିତି ଟ୍ରେନିଂ ଦିଆଯାଏ ବା ସେଠି କେମିତି ଆପଣ କେତେ ସୁବିଧାରେ ସେଇଠି ଆପଣ ମାନେ ପ୍ରବେଶ କଲେ, ଏସବୁ ବିଷୟରେ ନିଶ୍ଚୟ ବହିଟିଏ ଲେଖନ୍ତୁ। ମୋର ନିଜସ୍ୱ ମତ। ଆମର ତ ସମୟ କମ, ତଥାପି ମୁଁ କହିବି, ଯେହେତୁ ଆପଣ ନର୍ସିଂକୁ ଏତେ ଭଲ ପାଇଛନ୍ତି, ସେଇ ସେବିକା ଭାବରେ ଆପଣ ସେବା କରିବାକୁ ଏତେ ମାନେ ଉଚିତ ମନେ କରିଛନ୍ତି ଏବଂ ସେଇ ପରିଚୟ ଆପଣଙ୍କୁ ଭଲ ଲାଗିଛି, ଲେଖିକା ହବା ସେଟା ତ ଅଲଗା ଗୋଟେ ଜିନିଷ। ତେବେ ଆମ ଓଡିଶାରେ ଯୋଉଭଳି ଭାବରେ ଗୋଟେ ସେବିକାକୁ ଦେଖାଯାଉଛି ବା ଓଡିଆ ଝିଅ ମାନେ ଯଦି ସେବିକା ଭାବରେ ନିଜର ଜୀବିକା କରିବାକୁ ଚାହୁଁଛନ୍ତି, ତେବେ କଣ କହିବେ ସେଇ ନର୍ସିଂ ଷ୍ଟୁଡେଣ୍ଟ ମାନଙ୍କୁ?
ମୁଁ କହିବି ଯେ ପ୍ରଥମେ ତମେ ଯାଅ ଯେ ପ୍ୟାସନ ବି ଦରକାର। ନର୍ସିଂ କରିପାରିବନି କି ଡାକ୍ତର ବି ହେଇପାରିବନି ଯଦି ତମର ଅନ୍ତରରୁ ଇଚ୍ଛା ନଥିବ। ଆଜିକାଲି ତ ପିଲାମାନେ କରିପାରିବେନି। It's very satisfying, କିନ୍ତୁ ଏଇଆ ଯେ ତମକୁ ଭାବିବାକୁ ପଡିବ କି ଅବଶ୍ୟ ଅଳ୍ପ ବୟସରେ ଲୋକ ଜାଣିପାରନ୍ତିନି। ଆମ ଆଡେ ସବୁ ଲୋକ କହନ୍ତି, ଆରେ ଇଞ୍ଜିନିୟରିଂ କରିଦେ, ପଢିଯା, ଆରେ ଇଏ କର। କିନ୍ତୁ ଯଦି ପ୍ୟାସନ ଥିବ, ତାହେଲେ ତମେ ସେଇ ଦିଗରେ ଆଗକୁ ବି ଯାଇପାରିବ। ଆଉ ମୁଁ ବି ଯାଇଛି ନା, ମୁଁ ନର୍ସିଂରୁ ମେଡିକାଲ ସାଇଣ୍ଟିଷ୍ଟ ହେଲି, କାରଣ ମୋର ଥିଲା ରୋଗୀ ବିଷୟରେ ଦେଖିବା ଇଏରେ। ତେଣୁ ପ୍ୟାସନ ଥିବା ଦରକାର। ଆଉ ଗୋଟେ କଥା କହିବି, ହଁ, ବଡ କଥା ହଉଛି କେବେ ଭାଙ୍ଗି ପଡିବନି। ଦେଖ, ମୋ ଜୀବନରେ ଏ ହେଲାନି, ମୁଁ 18 ବର୍ଷରେ ବାହା ହେଲି, କିନ୍ତୁ ମୋର ମନ ଥିଲା। ମୁଁ ତାପରେ ବି ପ୍ଲାନ୍ କରିକି ପଢିଲି। ସେଠି ଇକୋନୋମିକ୍ସ ଆଉ ଇଏ ଇକୋନୋମିକ୍ସ ଅନର୍ସ ଆଉ ମ୍ୟାଥ ନେଇ କଲି କି ବ୍ୟାଙ୍କରେ ଜବ୍ ମିଳିଯିବ। ଏଠିକି ଆସି ଚେଞ୍ଜ କଲି। ମୋ କଥା କଣ କି ସବୁବେଳେ ଫ୍ଲେକ୍ସିବୁଲ ରହିବା ଦରକାର, ଚେଞ୍ଜ। କାରଣ ମୁଁ ଦେଖ, ଏ ରୁ ଆସିଲି ବି କୁ, ଦେନ୍ ଏ ଆଉ ବି କୁ ମିଶେଇ ମୁଁ ସି ପ୍ଲାନ୍ କଲି, ଯୋଉଥିରେ କି ମେଡିକାଲ ସାଇଣ୍ଟିଷ୍ଟ ହେଲି। ତେଣୁ ସବୁବେଳେ ମାନେ ଚେଞ୍ଜ କୁ ୱିଲିଂଲି ଆଡପ୍ଟ କର ଆଉ ସେଇ ବିଷୟରେ ତମେ ଭାବ। କେବେ ଭାବନି ଯେ ହଁ, ଏଇଟା ନହେଲା ତ ଛାଡିଦେଲି, ତାପରେ ଦୁଃଖ କଲି। ଠିକ ଅଛି, ଏ ନହେଲା ତ ବି, ବି ନହେଲେ ସି, ଆଉ ଯଦି ସି ବି ନହବ, ଏ ବି ସି ମିଶେଇକିରି ଡି କୁ ଆଣ। ବହୁ ଆଜିକାଲି ଯୁଗରେ ଇଣ୍ଟରନେଟ ହେଲାଣି, ପିଲାମାନଙ୍କୁ ବହୁତ ସୁବିଧା ହେଲାଣି। ବାପା ମା ମାନେ ବି ଆମ ଆଗ ଭଳିଆ ନୁହଁ। ବାପା କହିଲେ ବାହା ହେବା ଦରକାର, ମୋର କିଛି ଚଏସ୍ ନଥିଲା। ମୁଁ ଫାର୍ଷ୍ଟ ହଉଥିଲି, ମୋ ତଳର ଯୋଉମାନେ ଥିଲେ ସେମାନେ ଡାକ୍ତର ହେଇଛନ୍ତି, କିନ୍ତୁ ସେଥିରେ କିଛି ଯାଏସ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ସେଇଆ କହୁଛି, ପ୍ଲାନ୍ ଯଦି ୱାର୍କ ନ କଲା, ଫାଇଣ୍ଡ ଏ we. ମୁଁ ମୋ ଲାଇଫଟାକୁ କୁଆଖାଇ ନଈ ଭଳିଆ କହିବି, ମାନେ ଅଙ୍କା ବଙ୍କା ହେଇ ଶେଷରେ ମିଶିବ। ଅର ଏଠି କଲୋରାଡୋ ରିଭର, ସିଏ ଯେମିତି ପାଣି ଯେମିତି ପଥର ସାଙ୍ଗରେ ଗ୍ରାଭିଟିରେ ଧୀରେ ଧୀରେ ବୁଲି ବୁଲିକିରି ଯାଏ ଶେଷରେ ପହଞ୍ଚିବା ପାଇଁ। ସବୁବେଳେ ତମର ଲକ୍ଷ୍ୟ ରଖିଥିବ ଆଉ ତାକୁ ବିଭିନ୍ନ ଜାଗାରୁ ଆଣିପାରିବ। ମାନେ ଏମିତି ନୁହଁ ଯେ ସିଧା ଯିବା, କିଏ ସିଧା ଯିବ, କିଏ ବଙ୍କା ହେଇଯିବ, କିଏ ତେଢେଇ ହେଇକି ଯିବ। ସେଇ ଗୋଟାକ ମୁଁ ନର୍ସିଂ ଷ୍ଟୁଡେଣ୍ଟ ସେମାନଙ୍କୁ କହୁଥିଲି, ଠିକ ଅଛି, ପଇସା ନଥିଲା, ପଢି ପାରିଲନି, ହେଲା, ଦେଖ ଆମେ ସାହାଯ୍ୟ କରିବୁ। ସେଇ ମନଟା ଆଗ କନଫିଡେନ୍ସ ଆଣିବା ପାଇଁ ମୁଁ କହୁଛି, ଆଉ ଫ୍ଲେକ୍ସିବିଲିଟି ରହିବା ଦରକାର।
ଆପଣ 40 ବର୍ଷ ହେଲା ରହିଲେଣି ବାହାରେ।
ହଁ।
ଓଡିଶାକୁ ଆପଣ କହୁଥିଲେ ବୟସ ହେଇଗଲାଣି, ଓଡିଶାକୁ ଆପଣ ବହୁତ ସମୟରେ ଆସି ପାରୁନାହାନ୍ତି, ବହୁତ ବ୍ୟବଧାନରେ ଆସୁଛନ୍ତି। ତଥାପି ଓଡିଶା ପ୍ରତି ଆପଣଙ୍କର ଭଲ ପାଇବା, ଓଡିଶାର ପାଣି ପବନ, ଓଡିଶାର ଭାଷା ଆଉ ଓଡିଶାର ସେ ଯୋଉ ଡାକ ନାନୀ, ଦିଦି, ଦେଇ, ଅପା, ଏସବୁକୁ ଆପଣ ଏତେ ଭଲ ପାଉଛନ୍ତି। ଟିକେ ପିଲାମାନଙ୍କ ବିଷୟରେ ଆମେ ଜାଣିପାରିଲୁନି, କହିବେ?
ମୋ ପିଲା, ମୋର ତିନୋଟି ପିଲା, ଆଉ ସେମାନେ ବହୁତ ପଢାରେ ତ ବହୁତ ଭଲ କରିଛନ୍ତି। ଏଠିକାର ଇଲିଟ କଲେଜ, ଜଣେ ହାର୍ଭାର୍ଡ ଯାଇଛି, ସେ ୟୁଏସ୍ କଂଗ୍ରେସରେ କାମ କରେ। ଜଣେ ପ୍ରିନ୍ସଟନ ଯାଇଛି, ସେ ବହୁତ ବଡ ଲୟର, ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପିଲାମାନେ ପଢିଛନ୍ତି, କିନ୍ତୁ ସେତେବେଳେ ଇଣ୍ଟରନେଟର ସୁବିଧା ନଥିଲା। ମୁଁ ବହୁତ ଦୁଃଖିତ ଯେ ମୁଁ ତାଙ୍କୁ ବାଧ୍ୟ କରି ଓଡିଆ ବେଶୀ ପଢେଇ ପାରିନି, କାରଣ ସେମାନେ ଯଦି ସ୍କୁଲରେ ଇଂଲିଶରେ ଠିକରେ ନ କଲେ ତାଙ୍କୁ ତଳୁଆ ରଖି ଦଉଥିଲେ। ମୁଁ ଚାହୁଁଥିଲି ସେମାନଙ୍କର ମେରିଟ ହିସାବରେ ସେମାନେ ଅପର ଲେବୁଲରେ ରହନ୍ତୁ, କିନ୍ତୁ ସେମାନେ ବୁଝନ୍ତି। ଆଉ ଗୋଟେ କଥା ମୁଁ ତାଙ୍କୁ ସବୁବେଳେ, ଆମେ ଦି ଜଣ ଯାକ ବହୁତ ମାନେ ମିନିମମ୍ ଫ୍ୟାମିଲିରୁ ଆସିଛୁ, ତେଣୁ ମୁଁ ସେମାନେ ସଞ୍ଚୟ ବି କରନ୍ତି, ବୁଲନ୍ତି ବି, କିନ୍ତୁ ବହୁତ ଖର୍ଚ୍ଚ ଏପଟ ସେପଟ କରି କରନ୍ତିନି। ଆଉ କାଇଣ୍ଡନେସ୍। ଆଉ ମୁଁ ତାଙ୍କର ପାଠ ପଢା ଅପେକ୍ଷା ଯଦି ସେମାନେ ଗୁଡ ହ୍ୟୁମାନ ବିଙ୍ଗ ହେଇଥିବେ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ମତେ ସମସ୍ତେ ଲୋକମାନେ କହନ୍ତି ଏଠି, "Did you know your children have gone to fine Ivy League school?" ମୁଁ କହିଲି, "Are they good human being?" ଆଉ ମୋ ପିଲାମାନେ ବି ସେ, ହଁ, we are kind." ତାମାନେ ମୋର ସେଇଟା ହଉଛି। ମୋ ହଜବେଣ୍ଡଙ୍କର ବି, ସିଏ ବି ବହୁତ ଡାଉନ ଟୁ ଆର୍ଥ। ମୁଁ ଓଡିଶା ଯାଇପାରେନି, ମୋର ବାପା ମା ନଥିଲେ, ଶାଶୁ ଶ୍ୱଶୁର ନଥିଲେ, ତେଣୁ ଯିବାଟା ଆଉ ଏତେ ଯୋଉ ଦରକାର ରେସ୍ପନ୍ସିବିଲିଟି ନାହିଁ। ଆଉ ମଧ୍ୟବିତ୍ତ ପରିବାର, ତେଣୁ ପିଲାମାନଙ୍କ ପାଇଁ ବହୁତ ଖର୍ଚ୍ଚ ହେଇଛି ପଢାରେ, କିନ୍ତୁ କିଛି ଅବଜେକ୍ସନ ନାହିଁ।
ସମୟ ସରୁଛି, ତେବେ ମୁଁ କହିବି ଆମର ଏଠି ରାତି 10 ବାଜିବାକୁ ଯାଉଛି। ଆପଣଙ୍କର ସମୟ କେତେ?
ଆମର ସମୟ ଏଠି ହେଇଛି ଦିନ 12:30। ଆମେ ତମମାନଙ୍କଠୁ 9, 9.5 ଘଣ୍ଟା ପଛକୁ ଅଛି। ଆମେ ୱେଷ୍ଟରେ, ତମ ପଟେ ଆମ ଓଡିଶାରେ ସୂର୍ଯ୍ୟ ସେପଟେ ଉଦୟ ହୁଏ, ତେଣୁ ଆମେ 9, 9.5 ଘଣ୍ଟା ପଛକୁ ଅଛୁ। ତେଣୁ ଆମ ପାଇଁ ସୁବିଧା ସମୟଟା ବାଛିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ମୁଁ ରାତିରେ ବି ବସେ, ଲୋକମାନେ ଚାହିଁଲେ ମୋର କିଛି ଆପତ୍ତି ନାହିଁ। ମୁଁ ଫ୍ଲେକ୍ସିବୁଲ ମିଟିଂରେ ବସିବା ପାଇଁ।
ଯାହା ହଉ ନାନୀ, ଆପଣ ସୁଦୂର ଆମେରିକାରୁ ଆମ ସହିତ କଥା ହେଲେ, ତା ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ କଥା ଓ କବିତା ତରଫରୁ ମୁଁ ଆପଣଙ୍କୁ ଅଶେଷ କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ଆଉ ସବୁ ଶ୍ରୋତା ମାନଙ୍କୁ ବି ବହୁତ ଧନ୍ୟବାଦ ଯେ ସେମାନେ ଏଇଟାକୁ ଶୁଣିବେ ଆଉ ଲାଇକ୍ କରିବେ ଆଉ କିଛି ମୋ ବିଷୟରେ ଜାଣିବେ, ମତେ ଲେଖିବେ। ଆଉ ମୁଁ ଖାଲି କହୁଛି ଯେ ମୋର ପବ୍ଲିସର ବି ମତେ ବହିଟି ପାଇଁ ବହୁତ ହେଲ୍ପ କରିଛନ୍ତି, କାହାଣୀ, କାରଣ ନିର୍ଭୁଲ ବହିଟିଏ ସେଇ ଆଣିଛନ୍ତି। ଆଉ ଡକ୍ଟର ସଞ୍ଜିତା ମିଶ୍ର, ସେ ଗୋଟିଏ ପ୍ରବନ୍ଧ ମୋ ପାଇଁ ମତେ ନ ଜାଣିକି ବି ଲେଖିଛନ୍ତି। ତାଙ୍କ ପାଖରେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, କାରଣ ତାଙ୍କ ବିନା ଜଣେ ଲୋକ ଭାବନ୍ତୁ 50 ବର୍ଷ ବାହାରେ ନଥିଲା, ବହି ବି ମୁଁ ବେଶୀ ପଢିନଥିଲି। ସେଥିପାଇଁ ସେମାନଙ୍କ ପାଖରେ ମୁଁ ବହୁତ କୃତଜ୍ଞତା। ଆଉ ମୋର ସବୁ ଫେସବୁକ୍ ସାଙ୍ଗ ଯେତେ ଯିଏ କହିଲେ ବି ସେଇ ଲୋକମାନେ ମତେ ଆଣିକି, କାରଣ ପାଠକ ନଥିଲେ ଲେଖକର କିଛି ଫାଇଦା ନାହିଁ, ଆପଣ ଜାଣିଥିବେ।
କିନ୍ତୁ ମୁଁ ତୁମେ ବୋଲି କହିବି, କାରଣ ବୟସରେ ସାନ। କିନ୍ତୁ ତେବେ ବି ସୁଦ୍ଧା ମୁଁ କହୁଛି, ପାଠକ ନଥିଲେ କିଛି ନ, ତେଣୁ ସେମାନଙ୍କୁ ଶ୍ରେୟଟା ପ୍ରଥମେ। ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମତେ ସେଇମାନେ ଉଠେଇଛନ୍ତି, ନହେଲେ ମତେ କିଏ ଜାଣିଥାନ୍ତା? ଆଉ ତାପରେ ମୋର ପବ୍ଲିସର ଆଉ ମୋର ସଞ୍ଜିତା। ଆଉ ମୋର ଏତେ ଭାଗ୍ୟ ଭଲ, ଲଲାଟେନ୍ଦୁ ମାନସିଂଙ୍କର ଯିଏ ବଡ ପୁଅ, ସିଏ ମୋ ପାଇଁ ଆଭାସ, ମାନେ ସିଏ ମୋ ପାଇଁ ପ୍ରଥମଟା ଲେଖିଛନ୍ତି ତାଙ୍କର ଇଏରେ। ସେଥିପାଇଁ ଆଉ ତମମାନେ ସବୁ ଡାକୁଛ, ମୁଁ ବହୁତ ଖୁସି। ଆଉ ସ୍ପ୍ରେଡ ଦ, ଆମେ ଆମେରିକାରେ ବି ଓଡିଶାକୁ ବହୁତ ଭଲ ପାଉ ଆଉ ଭଲ ପାଉଛୁ ଆଉ ପାଇବୁ ବି। ଧନ୍ୟବାଦ ମତେ ଚାନ୍ସ ଦବା ଯୋଗୁ। ନମସ୍କାର।